କଟକରେ ହଟିଲା କର୍ଫ୍ୟୁ, ପରିସ୍ଥିତି ଉପରେ ରଖାଯାଇଛି ନଜର। ସମ୍ବେଦନଶୀଳ ସ୍ଥାନରେ ପୋଲିସ କମିଶନରେଟ୍ ଦେବଦତ୍ତ ସିଂଙ୍କ ସୂଚନା। ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଉପରେ କଟକଣା ଜାରି। ବାଲେଶ୍ୱରରେ କର୍ଫ୍ୟୁ ଖବର ମିଛ। ସୋସିଆଲ ମିଡିଆ ଏକ୍ସ ଜରିଆରେ ବାଲେଶ୍ୱର ଏସ୍ପିଙ୍କ ସୂଚନା। କିଛି ଗଣମାଧ୍ୟମରେ ରାତ୍ରିକାଳୀନ କର୍ଫ୍ୟୁ ଖବର ପ୍ରକାଶିତ ହେବା ପରେ ସ୍ପଷ୍ଟ କଲେ ଏସ୍ପି। କେବଳ ବିଳମ୍ବିତ ରାତିରେ ଦୋକାନ ଖୋଲା ନ ରହିବା ପାଇଁ ରହିଛି ନିର୍ଦ୍ଦେଶ। ବୁଲେଟରେ ବୁଲି କରୁଥିଲେ ବ୍ରାଉନସୁଗାର ବେପାର, ମାଡ଼ି ବସିଲା ଅବକାରୀ ବିଭାଗ। ଜବତ ବ୍ରାଉନସୁଗାରର ମୂଲ୍ୟ 16,50,000 ଟଙ୍କା। ଏ ମାମଲାରେ ଦୁଇ ଗିରଫ। ଭୁବନେଶ୍ୱର ମେଘେଶ୍ୱର ମନ୍ଦିର ସାମ୍ନାରେ ଚାଲିଥିଲା ଡିଲ୍। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣାକୁ ବିତିଲାଣି 5 ଦିନ, ତଥାପି ଧରା ପଡ଼ିନାହାନ୍ତି ଦୁଇ କଏଦୀ। କେମିତି ଗଲେ, କୁଆଡ଼େ ଗଲେ, ଘଟଣା ପଛରେ କିଏ, ଏବେ ବି ରହିଛି ସସ୍ପେନ୍ସ। 2 ତାରିଖ ରାତି ଅଧରେ ଚମ୍ପଟ ମାରିଥିଲେ ବିହାରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ କାହିଁକି କଲା ହତ୍ୟା, ତନାଘନା ଜାରି। କୁମାର ପୂର୍ଣ୍ଣିମାରେ ବି କାହିଁକି ନଥିଲା ପୋଲିସ ପାଟ୍ରୋଲିଂ? କ୍ରାଇମ୍ ସ୍ପଟ ପାଖରେ କାହିଁକି କଢ଼ାଯାଇଥିଲା ସିସିଟିଭି କ୍ୟାମେରା, ଉଠିଲା ପ୍ରଶ୍ନ। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ, କହିଲେ ମୁଖ୍ୟମନ୍ତ୍ରୀ।